ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସକାଳ 11ଟାରେ କନକ ଦୁର୍ଗା ମନ୍ଦିରରେ ଆଳତି କରିବା ସହ ପୂଜାର୍ଚ୍ଚନା କରିବେ ଦୀପାଳି। ପରେ 11:30ରେ ମନମୋହନ ସ୍କୁଲ ପଡ଼ିଆରୁ ଶୋଭାଯାତ୍ରାରେ ବାହାରିବେ। ମନମୋହନ ସ୍କୁଲ ପଡ଼ିଆରୁ ଏହି ରାଲି ବାହାରି ଝଣ୍ଡା ଛକ, ରେଲୱେ ଷ୍ଟେସନ ଛକ, ବସ୍ ଷ୍ଟେସନ ଛକ, ବେହେରାମାଲ ଛକ ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବ। ଶୋଭାଯାତ୍ରା ବିଜେଡିର ଟପ୍ ଲିଡର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦୀପାଳିଙ୍କ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ଭରିସାରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଦୀପାଳି ଦାସ ବିଜେଡି ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। ଜାଣିବାକୁ ଚାହିଁବୁ, ନାମାଙ୍କନ ଭରିବା ପୂର୍ବରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯିବ ଏବଂ ବିଜେଡି ଶକ୍ତି ପ୍ରଦର୍ଶନ କରିବ। ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ କୋଉ କୋଉ ଟପ୍ ଲିଡର ବିଜେଡିର ସାମିଲ ହେଉଛନ୍ତି?
ହଁ, ଦେଖନ୍ତୁ ପୂଜା, ଆଜି ବିଜେଡି ତାର ନାମାଙ୍କନ ପତ୍ର ଦାଖଲ କରିବ। ବିଜେଡିର ପ୍ରାର୍ଥିନୀ ଦୀପାଳି ଦାସ ନିଜେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ 9ଟା ସମୟରେ ତାଙ୍କର ଗୋଟେ ରହିଥିଲା ପାଟଣା ସହର ମଧ୍ୟରେ ଯେଉଁ ପାଟଣେଶ୍ୱରୀ ମନ୍ଦିର ରହିଛି, ସେଠି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ କନକ ଦୁର୍ଗା ମନ୍ଦିର ଯେଉଁଟା ରେଲୱେ ଷ୍ଟେସନ ଛକରେ ଅଛି, କନକ ଦୁର୍ଗା ମନ୍ଦିରକୁ ଯାଇ ଆଳତି ମଧ୍ୟ କରିବେ କନକ ଦୁର୍ଗା ମନ୍ଦିରରେ। ଏବଂ ତାପରେ ପ୍ରାୟ 11:30ରୁ 12ଟା ମଧ୍ୟରେ ମନମୋହନ ପଡ଼ିଆରୁ ସେମାନେ ଗୋଟେ ଦଳୀୟ ଶୋଭାଯାତ୍ରା ବାହାର କରିବେ। ଶୋଭାଯାତ୍ରାରେ ବିଜେଡିର ଟପ୍ ଲିଡର ଯେମିତି ରହିଛନ୍ତି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିବେ ଏବଂ ଯେଉଁମାନେ ନିର୍ବାଚନ ପର୍ଯ୍ୟବେକ୍ଷକ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କିମ୍ବା ବରିଷ୍ଠ ନେତା, ତାପରେ ଶ୍ରେୟାଙ୍ଗିନୀ ଛୁରିଆ, ଶାରଦା ନାୟକ, ଏମିତି ବହୁତ ତୁଙ୍ଗ ନେତା ବିଜେଡିର ସାମିଲ ରହିଛନ୍ତି। ଏବଂ ଠିକ୍ 11:30ରୁ 12ଟା ମଧ୍ୟରେ ମନମୋହନ ସ୍କୁଲ ପଡ଼ିଆରୁ ବିରାଟ ଶୋଭାଯାତ୍ରା ବାହାର କରିବେ, ର୍ୟାଲି ବାହାର କରିବେ। ଏହି ର୍ୟାଲିରେ ତାଙ୍କର ଦଳୀୟ କର୍ମୀ ରହିବେ ଏବଂ ବିଜେଡିର ଜିଲ୍ଲାସ୍ତରୀୟ ନେତା କହିବା ଏବଂ ରାଜ୍ୟସ୍ତରୀୟ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସମସ୍ତେ ରହିବେ। ଏବଂ ର୍ୟାଲି ଆରମ୍ଭ ଯେତେବେଳେ ହେବ ମନମୋହନ ସ୍କୁଲ ପଡ଼ିଆରୁ, ଯେମିତି ରାଜନୈତିକ ଦଳ ବିଜେଡି, ବିଜେପି ମଧ୍ୟ ସେଠୁ ଆରମ୍ଭ କରିଥିଲା, କଂଗ୍ରେସ ମଧ୍ୟ ସେଠୁ ଆରମ୍ଭ କରିଥିଲା। ଏବଂ ଆଜି ଯେହେତୁ ଗତ ରାତିରେ ମଧ୍ୟ ଗୋଟେ ପ୍ରସ୍ତୁତି ବୈଠକ ବିଜେଡି କରିଥିଲା ଏବଂ ଆଜି ଯେହେତୁ ରହିଛି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା, କିର୍ମିରା, କୋଲାବିରା, ଝାରସୁଗୁଡ଼ା ସଦର ବ୍ଲକର ବିଭିନ୍ନ ଗାଁରୁ ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି ହଜାର ହଜାର ସଂଖ୍ୟାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଜେଡିର ଦୀପାଳି ଦାସ ନିଜେ ରହିବେ ଏବଂ ପ୍ରାର୍ଥୀପତ୍ର ଏକ ଶୋଭାଯାତ୍ରା ରହିବ। ଫୁଲ ସଜ୍ଜା ଗାଡ଼ି କରାଯାଇଛି ପ୍ରାୟ 5-6 ଗୋଟି, ଦୀପାଳି ନିଜେ ରହିବେ ଏବଂ ବିଜେଡିର ଯେଉଁ ବରିଷ୍ଠ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ ମଧ୍ୟ ସେଇ ଶୋଭିତ ଗାଡ଼ିରେ ନିଜେ ରହିବେ। ଏବଂ ଯେଉଁ ପଦଯାତ୍ରା ହେବ ପ୍ରାୟ 8-9 କିଲୋମିଟର ପର୍ଯ୍ୟନ୍ତ ମନମୋହନ ସ୍କୁଲରୁ ଯେଉଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ରହିଛି ସେଠି ପ୍ରାୟ 8-9 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା ହେବ। ଏବଂ ଏବେଠାରୁ ଆରମ୍ଭ ହେଇଗଲାଣି ଯେଉଁ ମନମୋହନ ସ୍କୁଲ ପଡ଼ିଆ ଅଛି ସେଠିରେ ଦଳୀୟ କର୍ମକର୍ତ୍ତା ଏବଂ ଯେଉଁ ବିଜେଡିର ପଦାଧିକାରୀ ମାନେ ରହିଛନ୍ତି ସମସ୍ତେ ପ୍ରାୟ ରୁଣ୍ଡ ହେଲେ।
ଦଳୀୟ କର୍ମକର୍ତ୍ତା ଏକାଠି ହେବାରେ ଲାଗିଛନ୍ତି। ଭାଗୀରଥୀ, ଯାହା ଆପଣ ସୂଚନା ଦେଉଛନ୍ତି, ସେମିତି ତ ପୂର୍ବରୁ ବା ଇଲେକ୍ସନ ତାରିଖ ଘୋଷଣା ହଉ ହଉ ଝାରସୁଗୁଡ଼ାରେ ରାଜନୈତିକ ବୟାନବାଜି ଜୋରଦାର ହୋଇଥିଲା, କିନ୍ତୁ ଏବେ ଯେତେବେଳେ ତିନି ପ୍ରାର୍ଥୀଙ୍କର ନୋମିନେସନ ସରିବ, ୟା ଆମେ କହିପାରିବା ରାଜନୈତିକ ପାରା ଆହୁରି ବଢିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।